ପୁଣି ଥରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ। କଟକ ସହରର ସମ୍ବେଦନଶୀଳ ସ୍ଥାନରେ ମଦ ଦୋକାନ ଖୋଲିବାକୁ ନେଇ ଯୁବ କଂଗ୍ରେସର ପ୍ରତିବାଦ ଏବଂ ଶୋଭାଯାତ୍ରା। ଜିଲ୍ଲା ଯୁବ ସଭାପତି ଆର୍ଯ୍ୟବୀର ଲେଙ୍କାଙ୍କ ନେତୃତ୍ୱରେ କରାଯାଇଥିବା ଏହି ପ୍ରତିବାଦ ସଭା ଗୌରୀଶଙ୍କର ପାର୍କ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ଯେଉଁପରି ଭାବେ ସହରରେ ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି, ଏଥିରେ ବିରାଟ ବିଶୃଙ୍ଖଳା ସୃଷ୍ଟି ହେବା ସହ ଅସାମାଜିକଙ୍କ ଦୌରାତ୍ମ୍ୟ ବଢ଼ିବ ବୋଲି ଯୁବ କଂଗ୍ରେସ କହିଛି। ଯେପର୍ଯ୍ୟନ୍ତ ସରକାର ମଦ ଦୋକାନକୁ ଉଚ୍ଛେଦ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ନ କରିବା ପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ଯୁବ କଂଗ୍ରେସ କହିଛି। ପୂର୍ବରୁ ମହିଳା କଂଗ୍ରେସ ମଧ୍ୟ ଏ ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା।
ବିଜେଡ଼ି ସରକାର ସବୁବେଳେ କହୁଛି ଆମ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ବିଗତ ଦିନରେ ଦେଖିଥିବେ, ବର୍ତ୍ତମାନ ହିଂସାର ନମ୍ବର ୱାନ୍। ସେ ହିଂସାର କାରଣ ହେଲା ମଦ। କଟକ ସହର ଭଳିଆ ସମ୍ବେଦନଶୀଳ ଜାଗାରେ, ସାଂସ୍କୃତିକ 300 ବର୍ଷ ସହରରେ ଦେଖନ୍ତୁ, ବିଦ୍ୟାଳୟ, ମନ୍ଦିର ଏଇ ପାଖରେ କାହା ସ୍ୱାର୍ଥରେ ସେଠି ମଦ ଦୋକାନ କରାଯାଇଛି? ଯଦି କରାଯାଇଛି, ଏତେ ଥର ଦାବି ହେଲାଣି, କ'ଣ ପାଇଁ ଉଚ୍ଛେଦ କରାଯାଉନି? ଜିଲ୍ଲାପାଳ ସରକାରଙ୍କ ହାତବାରିସି ପାଲଟିଛନ୍ତି ବିଜେଡ଼ି ସରକାରର ଏବଂ ନବୀନ ପଟ୍ଟନାୟକଙ୍କର ତାଙ୍କ ବାପାଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି।
ଧର୍ମାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି, ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି। ଆଜି ଯୁବକମାନେ ପଥବାନ୍ତ ହୋଇଯାଇଛନ୍ତି, ଯୁବକମାନେ ଆଜି ମତିଭ୍ରଷ୍ଟ ହୋଇଯାଇଛନ୍ତି। ଯେଉଁ ସରକାର, ରାଜ୍ୟ ସରକାର ମଦ ପାଇଁ ଖୋଲୁଛନ୍ତି, ସେ ସରକାର ଯଦି ଚାହିଁବେ ଯୁବକମାନଙ୍କୁ କାର୍ଯ୍ୟକ୍ଷମ କରିପାରିବେ। କିନ୍ତୁ ନବୀନ ପଟ୍ଟନାୟକର ଏକ ନୂତନ ନିୟମ ଆରମ୍ଭ ହୋଇଛି, ହାତକୁ 500 ମୁହଁକୁ ମାଉଁସ, ବିଜେଡ଼ି କଲା ସର୍ବନାଶ। ତ ଏଇଭଳି ଭାବରେ ବିଜେଡ଼ି ସରକାର ଚାଲିଛି। ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଜଣାଇବୁ, ଯଥାଶୀଘ୍ର ଏଥିପ୍ରତି ଦ୍ରୁତ ଆକର୍ଷଣ କରନ୍ତୁ, ନଚେତ୍ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସାଇମନ୍ ଷ୍ଟେନ୍ସେଲ ଭାବରେ, ସମାନତୀକରଣ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ତୀବ୍ରତର କରାଯିବ।